ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଓଡ଼ିଆମାନଙ୍କର ଗଣପର୍ବ ରଜ ଆଜି ହେଉଛି ପହିଲି ରଜ। ପହିଲି ରଜ ପାଇଁ ମୋର ସମସ୍ତ ଭିଉଅର୍ସ, ସମସ୍ତ ଫ୍ରେଣ୍ଡସ୍, ସମସ୍ତ ରିଲେଟିଭ୍ସ ସମସ୍ତଙ୍କୁ ରଜର ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ରଜରେ ତ ପଶ୍ଚିମ ଓଡ଼ିଶାରେ ତ ରଜର ପାଳନ ଖୁବ୍ ଧୁମଧାମରେ ହୁଏ। ସେଇ ରଜକୁ ଆମେ ସମସ୍ତେ ମିଳିମିଶି ହସ ଖୁସି ଭରା କରିଦେବା ଏଇ ଗଣପର୍ବ ରଜଟିକୁ। ଚାଲନ୍ତୁ ତାହେଲେ, ମୁଁ ଗୋଟିଏ କବିତା ନ ଲେଖି କିଭଳି ରହିବି? ତେଣୁ ମୁଁ ଭାବିଲି ଚାଲନ୍ତୁ ତାହେଲେ ମୋର ସମସ୍ତ ଭିଉଅର୍ସମାନଙ୍କୁ ଗୋଟିଏ ରଜ ପାଇଁ ସୁନ୍ଦର କବିତାଟି ଭେଟିଦେବି। ଆପଣମାନଙ୍କ ପାଇଁ ସେ କବିତାଟି ମୁଁ ଆଜି ଆଣିଛି। କବିତାର ନାଁ ଅଛି ରଜ ସଜ। ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଦର୍ଶକ ବନ୍ଧୁ, ରଜ ମାନେ ଆମେ ତ ରଜ ପାନ, ରଜ ଦୋଳି ବୁଲା, ହସ ମଜା ଆଉ ପିଠାପଣାକୁ ବୁଝାଉ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ସେଥିରେ ତା ସହିତ ଆଉ କିଛି ଶିକ୍ଷଣୀୟ କଥା ମଧ୍ୟ ରଖିଛି। ଦର୍ଶକ ବନ୍ଧୁ, ଭାବୁଛି ମୋର ଏଇ କବିତାଟି ନିଶ୍ଚୟ ଆପଣମାନେ ଆପ୍ରିସିଏଟ୍ କରିବେ ଆଉ ମନ ଦେଇ ଶୁଣିବେ ଆଉ କବିତାଟି କିଭଳି ହୋଇଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ତାହେଲେ ବେଶୀ ଡେରି କରିବାନି, କବିତାଟି ପଢ଼ି ଏଠାରେ ଶୁଣାଇବି। ରଜ ସଜ। ଦର୍ଶକ ବନ୍ଧୁ, ମୁଁ କହିଛି ଆମେ ଯେହେତୁ ପଶ୍ଚିମ ଓଡ଼ିଶାରେ ରହୁଛୁ, ତେଣୁ ପଶ୍ଚିମ ଓଡ଼ିଶାରେ ତ ବର୍ତ୍ତମାନ ତାତଲା ତୱାରେ ଭାଜିଲା ଭଳି ଗରମ ଏପଟେ। ତେଣୁ ସେଇ ଗରମକୁ ଆଖି ଆଗରେ ରଖି କିଛି ଦୁଇ ପଦ ସେ କବିତାରେ ମୁଁ ଲେଖିଦେଇଛି। ଚାଲନ୍ତୁ, ରଜ ସଜ। ରଜ ସଜ ହେବା ଆସଲ ବଉଳ, ରଜ ସଜ ହେବା ଆସ। ପହିଲି ରଜକୁ ଟାଇଁ ଟାଇଁ ଖରା, ତଣ୍ଟି ଶୁଖିଯିବ ଆଜ। ଆଷାଢ଼ରେ ଧରା ଶୁଖି ଫାଟିଅଛି, ଆଷାଢ଼ରେ ଧରା ଶୁଖି ଫାଟିଅଛି, କି କାଳ ହେଲାଣି ଏବେ। ଗଜରାଜା ଆଉ ଡାକ ଦେଉନାହିଁ, ବନସ୍ତରେ କାଳେ ଥିବେ। ବସୁଧା ମାଆଟି ବରଷା ରାଣୀକୁ ଚାହିଁଛି ଚାତକ ଭଳି, କହିପାରିବେନି ସହିପାରିବେନି ଦେହ ମୁଣ୍ଡ ଯାଏ ଝଳି। ଦୋଳି ବାନ୍ଧିବାକୁ ଗଛଟିଏ ନାହିଁ, ଜଙ୍ଗଲ ପଡ଼ିଛି ପଦା। ବର୍ଷ ବର୍ଷ ଧରି ଯୁଦ୍ଧ ଚାଲୁଅଛି, ହେବା ଦୁନିଆରୁ ବିଦା। ଋତୁରାଣୀ ଆମ ଛଅଟିରୁ ପରା ତିନୋଟି ହୋଇଲେ ଏବେ, ଆଉ କେତେ ଦିନେ ଆଉ ଦୁଇ ଋତୁ ଉଭାନ ହୋଇ ତ ଯିବେ। ଗ୍ରୀଷ୍ମ ଋତୁରାଣୀ ବରଷକ ଯାକ ବୁହାଇବ ଖାଲି ଲୁହ, ବରଷା ଶୀତଟି କାହିଁ ଯିବେ ଲୁଚି, କେମିତି ବଞ୍ଚିବା କୁହ। ପୁନେଇଁ ପରବ କେମିତି ପାଳିବା, ରଜ ଅବା ରଥ ଯାତ। ଜଙ୍ଗଲ ଜମିକୁ ସାଇତି ରଖିବା, ଏହା ହିଁ ନିରାଟ ସତ୍ୟ। ରଜ ମଉଜଟା ଆମ ପ୍ରକୃତିର ଦାନ, ପ୍ରକୃତି ରାଣୀକୁ ପୂଜ। ପ୍ରକୃତି ରାଣୀ ବି ସଜ ହେଉଥିବ, ଡାକୁଥିବ ଗଜ ରାଜ। ରଜ ମଉଜଟା ଫିକା ପଡ଼ିଯିବ, ଜଳୁଥିବ ଯଦି ଧରା। ବରଷା ରାଣୀ ଲୋ କେଉଁଠି ଅଛୁ ତୁ, ଜଳ ଢାଳେ ତୁ ଦୁଇ ଅସରା। ସଜ ହେବା ପାଇଁ ଇଚ୍ଛା ହେଉଅଛି, ଝାଳରେ ତିନ୍ତୁଛି ଦେହ। ସଜ ହେବା ପାଇଁ ଇଚ୍ଛା ହେଉଅଛି, ଝାଳରେ ତିନ୍ତୁଛି ଦେହ। 5 ମିନିଟରେ ରଙ୍ଗ ଯିବ ଛାଡ଼ି, କି ସଜ ହେବି ତ କହ। ବରଷା ରାଣୀର କୃପା ବରସିଲେ ଧରା ହେବ ଯେ ଶୀତଳ। ଗାଁ ସାରା ବୁଲି ପୋଡ଼ପିଠା ଖାଇ ମନକୁ କରିବା ଚଞ୍ଚଳ। ରଜଦୋଳି ପାନ ପୋଡ଼ପିଠା ଆମ ଓଡ଼ିଆଙ୍କୁ ଭାରି ମଜା। ଏଣ୍ଡୁରି ଚକୁଳି କାକରା ମୁଦୁଗ ଛଅ ତୁଣ ନ ଭଜା। ବରଷକ ଥରେ ଆସିଛି ରଜଲୋ, ହୋଇବାକୁ ସଜ ବାଜ। ବରଷକ ଥରେ ଆସିଛି ରଜଲୋ, ହୋଇବାକୁ ସଜ ବାଜ। ସଜବାଜ ସାଥେ ଧରଣୀ ରାଣୀର ଦୁଃଖଟିକୁ ଟିକେ ବୁଝ। ସଜବାଜ ସାଥେ ଧରଣୀ ରାଣୀର ଦୁଃଖଟିକୁ ଟିକେ ବୁଝ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ରଜ କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆମେ ତ ପଶ୍ଚିମ ଓଡ଼ିଶାର ରାଉରକେଲା ସହରରେ ରହୁଛୁ। ଏପଟେ ତ 45 ଡିଗ୍ରୀ ଗରମରେ ସବୁ ଛଟପଟ ହେଉଛୁ। ତେଣୁ ଆମର ରଜଟି ଏଇଭଳି ମୋତେ ଲାଗିଲା। ଦର୍ଶକ ବନ୍ଧୁ, ରଜରେ ଢେର ସାରା ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରର ଯତ୍ନ ବି ନିଅନ୍ତୁ।
ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସି ମଜାରେ ଏଇ 4 ଦିନ ରଜଟି ବହୁତ ସୁନ୍ଦର ଭାବରେ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ରଜଟି କିପରି କଟିଲା ନିଶ୍ଚୟ ମୋତେ ଜଣାଇବେ। କିଛି ଯଦି କବିତାରେ ଭୁଲ ଅଛି ତାହେଲେ କ୍ଷମା କରିବେ, ତା ସହିତ କ'ଣ ଭୁଲ ଅଛି ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ପୁଣି ନେକ୍ସଟରେ ଆସିବି ଗଳ୍ପ କବିତା ସହିତ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ କରିବା ଜମା ଭୁଲିବେ ନାହିଁ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ଯାଆନ୍ତୁ ଫଟାଫଟ ମୋର କବିତାଟି ଶୁଣି ରଜ ଉପରେ ଦୁଇ ପଦ ଆପଣମାନେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।